ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାନଦାଦର ଗ୍ରାମରେ ଶ୍ରୀ ବିଶ୍ୱନାଥ ନାୟକଙ୍କ ସହଭାଗିତାରେ ତାଙ୍କ ନିଜସ୍ୱ ଜମିରେ ଗୋଟିଏ କ୍ଷେତ ପୋଖରୀ ଖୋଳାଇ ଦେବା ଫଳରେ ଶ୍ରୀ ନାୟକଙ୍କ ଜୀବନରେ ଆସିଛି ଏକ ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ ଆଉ ନୂଆ ଆଶାର କିରଣ। ବାରମ୍ବାର ମରୁଡ଼ିର ସାମ୍ନା କରୁଥିବା ଶ୍ରୀ ନାୟକ ଆଜି ଜଳାଶୟର ଗଚ୍ଛିତ ଜଳକୁ ପମ୍ପ ଯୋଗେ ଉଠାଇ ଫସଲକୁ ମରୁଡ଼ି ଦାଉରୁ ରକ୍ଷା କରିବା ସହ ଉଭୟ ଖରିଫ ଏବଂ ରବି ଫସଲ ଚାଷ କରିବାର ସୁଯୋଗ ପାଇଛନ୍ତି। ଧାନ ଫସଲ ପରେ ବିଭିନ୍ନ କିସମର ପର୍ଯ୍ୟାପ୍ତ ପରିମାଣର ପନିପରିବା ଚାଷ ହିତାଧିକାରୀଙ୍କୁ ଦେଇଛି ସଫଳ ଚାଷୀର ମାନ୍ୟତା। ଉଦ୍ୟାନ କୃଷି ବିଭାଗର ପ୍ରୋତ୍ସାହନରେ ଜଳାଶୟ ହୁଡ଼ାରେ ଡାଲି ଜାତୀୟ ଫସଲ ହରଡ଼ ଚାଷ ଏବଂ ପ୍ରାଣୀ ସମ୍ପଦ ବିଭାଗର ଆର୍ଥିକ ଅନୁଦାନରେ କୁକୁଡ଼ା ପାଳନ ହିତାଧିକାରୀଙ୍କ ଆର୍ଥିକ ଅବସ୍ଥାରେ ଆଣିଛି ସ୍ୱଚ୍ଛଳ।